ଯୋଉଟା ପାଇଁ ଗ୍ରାଣ୍ଟ ଆସୁଛି, ଆପଣ ଏଇଟା କଣ କରୁଛନ୍ତି? କିଛି ନାହିଁ, ଖାଲି ଅଫିସ ମେଞ୍ଚେ କରି ଷ୍ଟାଫ ମେଞ୍ଚେ ରଖି ଲାଭ କଣ? ପ୍ରୋଭିଜନ ଅଛି, ପ୍ରୋଭିଜନ ଏଇଟା ବି ଅଛି ଆପଣଙ୍କର।
ବୁଲା ଗାଈକୁ ଚିକିତ୍ସା ଅବହେଳା ହେତୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀକୁ ଘେରିଲେ କଂଗ୍ରେସ କର୍ମୀ। ଅନୁଗୋଳ ସହରରେ ବହୁ ଗାଈଗୋରୁ ବୁଲୁଛନ୍ତି। ଗତ 15 ଦିନ ତଳେ ବଜାରରେ ଏକ ଗାଈ ଅସୁସ୍ଥ ହେବାରୁ କଂଗ୍ରେସ ନେତା ବଲବୀର ସିଂ ଓ ସହରର କିଛି ଯୁବକ ଗାଈକୁ ନେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଗାଈଙ୍କ ଚିକିତ୍ସା ନିମନ୍ତେ ଆନୁସାଙ୍ଗିକ ସୁବିଧା ନଥିବା ପ୍ରକାଶ କରିଥିଲେ। ଏହାପରେ ଯୁକ୍ତିତର୍କ ପରେ ଗାଈଟିକୁ ସେହିଠାରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଗତକାଲି ଗାଈଟିର ଦେହାନ୍ତ ହୋଇଯାଇଛି। ଏହାକୁ ନେଇ ଆଜି କଂଗ୍ରେସ ନେତା ବଲବୀର ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରିଥିଲେ। କଂଗ୍ରେସ କର୍ମୀମାନେ ଅଭିଯୋଗ କରିଥିଲେ କି ଚିକିତ୍ସା ଅଭାବରୁ ଗାଈଟିର ଦେହାନ୍ତ ହୋଇଛି। ଅନୁଗୋଳ ଜିଲ୍ଲାରେ ବୁଲା ଗାଈଙ୍କ ଚିକିତ୍ସା ନିମନ୍ତେ କୌଣସି ସୁବିଧା ନାହିଁ। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ସାହୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଅରୁଣ ଦାଶ, ସନ୍ତୁ ମହାନ୍ତି, ଛାତ୍ର ନେତା ମାନସ ବିଶ୍ୱାଳ, ରାହୁଲ, ସୁରଜ, ଚନ୍ଦୁ, ମୁନା ଓ ଯୁବ ନେତା ମନୋଜ ବେହେରା, ଚିନୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।